Jay Jagannath, welcome back to my channel Mother's Life in Style. So friends, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ସମସ୍ତଙ୍କୁ ପ୍ରଥମେ ଶୁଭ ବଡ଼ଓଷା, ପବିତ୍ର ବଡ଼ ଓଷାର ହାର୍ଦ୍ଦିକ ଅଭିନନ୍ଦନ କହିପାରିବେ। ତ ମୁଁ ସକାଳୁ ମନ୍ଦିର ଯାଇକି ଆସିଲିଣି, ଏବେ ରୋଷେଇ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେଲିଣି। ତ ଡାଲମା ବନଉଛି। ଅବଭିୟସଲି ଆଜି ବଡ଼ ଓଷା, ଅରୁଆ ଭାତ ହେବ, ଡାଲମା ହେବ ଆଉ ଶାଗ ଭଜା ହେବ। ବଟ୍ ମୁଁ ଖାଇବିନି, ମୋର ଆଜି ବଡ଼ ଓଷା। ମୁଁ ଫ୍ରୁଟ୍ସ ଖାଇଛି, ମାନେ କଦଳୀ ଖାଇଛି। ଆଉ ଦେଖିବା କ'ଣ ଟିକେ କରିବା ଆଉ ନାଇଁ କି। ମୁଁ କାଷ୍ଟା ଉପବାସ କରୁନି, ସେମିତି କିଛି ନାହିଁ, କାରଣ ମୁଁ ପୁରା ଉପବାସ କରିପାରିବିନି। ମୋର ପ୍ରବଳ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍, ମୁଣ୍ଡକୁ ଗ୍ୟାସ୍ ଉଠିଯିବ। ମୋର କାଲି ହିଁ ଟିକେ ମାଇଗ୍ରେନ୍ କମିଛି, ଆହୁରି ହାଲତ ଖରାପ ହେଇଯିବ। ସେଥିପାଇଁ ପୁରା ତ ଉପବାସ କରିବିନି, ବଟ୍ ଅନ୍ନ ଖାଇବିନି ଆଉ ଏସବୁ ଖାଇବିନି ଆଉ, ବୁଝିଲେ କି? ତ ଏଇଭଳିଆ କଥା। ବଟ୍ ମୁଁ ଆଜି ଗୋଟେ ବହୁତ ବଢ଼ିଆ ଜିନିଷ ବନଉଛି। ବହୁତ ବର୍ଷ ହେଲା ମୁଁ ଖାଇନି, ତ ସେଥିପାଇଁ ମୁଁ ଟ୍ରାଏ କରୁଛି। ଆପଣମାନେ ଜାଣିଛନ୍ତି, ବଡ଼ ଓଷାରେ ଗୋଟେ ମାନେ ମହାଦେବଙ୍କୁ ଗୋଟେ ଭୋଗ ହୁଏ, ତାକୁ କୁହନ୍ତି ଘୃତ ବା ଅଟକାଳି କୁହନ୍ତି। ଆପଣମାନେ ଜାଣିଥିବେ, ଗାଁ ମାନଙ୍କରେ ସେଟା ହୁଏ, ସବୁଠି ହୁଏ, ଭୁବନେଶ୍ୱରରେ ବି ହେଉଛି। କିନ୍ତୁ ଭୁବନେଶ୍ୱରରେ ଯେଉଁ ଆମର ଏଇଠି ହନୁମାନ ମନ୍ଦିର ଅଛି, କାର୍ତ୍ତିକ ପୂର୍ଣ୍ଣିମା ଦିନ ସେଟା ସେ କରିକି ଦିଅନ୍ତି, ସିଝା ମଣ୍ଡା ଆଉ ସେଇଟା ସେ ଘୃତଟା କରିକି ଦିଅନ୍ତି। ହେଲେ ମାନେ କାହିଁ କେଜାଣି ସେ ମୋତେ ସେ ଟେଷ୍ଟ ଆସେନି ଗାଁର। କାର୍ତ୍ତିକ ପୂର୍ଣ୍ଣିମା ଦିନ କ'ଣ ହୁଏ ଜାଣିଛନ୍ତି? ସକାଳୁ ମନ୍ଦିର ଯାଉ, ଭୋର 5ଟା ବେଳକୁ ଏମିତି ଯିବୁ, ଡଙ୍ଗା ଭସେଇ ସାରିଲା ପରେ ମନ୍ଦିର ସବୁ ବୁଲା ଚାଲିବ। ତ ଯେଉଁ ମନ୍ଦିର ବୁଲା ଚାଲିବ, ମନ୍ଦିର ବୁଲିକି ଘରକୁ ଆସିଲା ବେଳକୁ 2ଟା ହେଇଯାଇଥାଏ ଅଲମୋଷ୍ଟ। କିନ୍ତୁ ତା ଭିତରେ ନା ଯେଉଁ ଗାଁ ଭିତରେ ଏ ମନ୍ଦିର ଗଲେ ଏଠି କେଉଁ ସାଙ୍ଗ ଘର, ତାଙ୍କ ଘରକୁ ଗଲେ ସେଠି ଘୃତ ଖାଇଲି, ପିଠା ଖାଇଲି, କାହା ଘର ଭାତ ଡାଲମା ବି ଖାଇଦିଏ। ତ ଖାଇ ଖାଇ ମୁଁ କେବଳ ଘରକୁ ଆସେ, ମୋତେ ଆଉ ଘରେ ଆସି ଖାଇବାକୁ ପଡ଼େନି। ତ ସିଏ ଗୋଟେ ଅଲଗା ପ୍ରକାର ଅନୁଭୂତି। ତା ସହିତ ଆମ ଘରକୁ ବି ଆମର ଯିଏ ସେଠି ଯିଏ ବି ଅଛନ୍ତି, ଯେଉଁ କ'ଣ କହିଲେ ନେବର୍ସ ଅଛନ୍ତି, ଯିଏ ଯାହାଙ୍କର ଘରେ ପୂଜା ବି ହୁଏ ଗାଁରେ ଘୃତ, ତ ସେ ଅଟକାଳି ସେମାନେ ବି ଆମ ଘରକୁ ପଠାନ୍ତି। ତ ମୁଁ ପୁରା ମନେ ଭରିକି ଖାଏ। ଆଉ 12 ବର୍ଷ ହେଲା ସେଟାକୁ ଝୁରୁଛି, ମାନେ ଏଠି ତ ମିଳୁନି। ଆଉ ମନ୍ଦିରରେ ଗୋଟେ ଥର କେବଳ କାର୍ତ୍ତିକ ପୂର୍ଣ୍ଣିମା ଦିନ ମିଳେ, କିନ୍ତୁ ତା ଦେହରେ ଏତେ ଭୋଗକୁ ଏତେ ଇଏ କରନ୍ତିନି, ବଟ୍ ଭଲ ତ ଲାଗେନି, ମୁଁ କ'ଣ କହିବି, ସେ ଟେଷ୍ଟ ଆସେନି ନା, ଭଲ ବି ଲାଗେନି। ସୋ ଏଇଭଳିଆ କଥା। ତ ମୁଁ ଏଥର ଟ୍ରାଏ କରୁଛି, ନିଜେ ବନେଇବି, ଆଜି ବନେଇବି। ବଡ଼ ଓଷାରେ ବି ପୂଜା ଭୋଗ ଦିଆ ହୁଏ ଆଉ ଇଏ ହୁଏ। ସକାଳୁ ବନେଇବା ଟାଇମ୍ ହେଲାନି, ତ ଏବେ ହିଁ ବନେଇବି। ଡାଲମା ବସେଇକି ଏପଟେ ଘୃତ ବନେଇବି। ତ ପ୍ରଥମେ ପ୍ରେଜେଣ୍ଟେସନ୍, ସରି, ପ୍ରିପାରେସନ୍ କରିବାକୁ ପଡ଼ିବ ସବୁ ଜିନିଷର। ତ ମୁଁ ନା ଚାଉଳ ଦେଖନ୍ତୁ କାଲି ରାତିରୁ ବତୁରେଇ ଦେଇଥିଲି, I ଢାଳିଦେଲି, ଚାଉଳ ବତୁରେଇ ଦେଇଥିଲି। ତ ସାଧାରଣତଃ କ'ଣ କରନ୍ତି ନା, ଚାଉଳ ଚୁନାରେ ଅଟକାଳି ତିଆରି ହୁଏ। ଚାଉଳକୁ ବତୁରେଇକି ତାପରେ ତାକୁ ଛାଣିକି ତାକୁ ଟିକେ ହାଲକା ଶୁଖେଇକି ଗୁଣ୍ଡ କରି କରନ୍ତି। ତ ମୋ ପାଖରେ ଏତେ ଟାଇମ୍ ନାହିଁ, ତ ମୁଁ ଏମିତି ଓଦା ଚାଉଳକୁ ଗ୍ରାଇଣ୍ଡ କରିକି ହିଁ ଇନଷ୍ଟାଣ୍ଟ ବାଲା କରିବି। देखते हैं कैसे बनता है। ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, I don't know କେମିତି ହେବ, ବଟ୍ ହେଲା ପରେ ହିଁ ଆପଣମାନଙ୍କୁ କହିପାରିବି। ସୋ ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ଦେଖିବା କେମିତି ହେଉଛି, ନାଇଁ କି? ତ ମୁଁ ଜିନିଷ ସବୁ ରେଡ଼ି କରିଦିଏ। Okay, so let's go, let's go. So friends, ଚାଉଳକୁ ମୁଁ ରାତିରୁ ବତୁରେଇ ଦେଇଥିଲି। ତ ଆପଣ ଚାହିଁଲେ 3-4 ଘଣ୍ଟା ବତୁରେଇକି ବି କରିପାରିବେ। ତ ଚାଉଳକୁ ବତୁରେଇ ସାରିଲା ପରେ ତାକୁ ଭଲ କିନା ଚିକଣକି ବାଟି ଦେଇଥିଲି। ଯେତେ ଚିକଣ କରି ବାଟିବେ ସେତେ ଭଲ, ଖଦଡ଼ା ରଖିବେନି। ଏମିତି ତ ଏଇଟା ଚାଉଳ ଗୁଣ୍ଡରେ ହୁଏ, ବଟ୍ ମୁଁ ଏଇଟା ଇନଷ୍ଟାଣ୍ଟ କରୁଥିଲି, ଫଟାଫଟ ଯେମିତି ହେଇପାରିବ, ଆଉ ବହୁତ ହି ଭଲସେ ହେଇଗଲା ବି। ତ ଦେଖନ୍ତୁ, ମୁଁ ପୁରା ଲିକ୍ୱିଡ଼ କନସିଷ୍ଟେନ୍ସି ରଖିଛି, ଟିକେ ପାଣି ମିଶାଇକି ଟିକେ ବହଳିଆ ରଖିନି, ଯେମିତି ଆରାମସେ ମୋତେ କରିବାକୁ ସୁବିଧା ହେବ। ତ ମସଲାରେ ମୁଁ ନେଇଛି କଟା ନଡ଼ିଆ, ଛେଚା ଅଦା, ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ, କୋରା ନଡ଼ିଆ, ଗୁଡ଼ ସ୍ୱାଦ ଅନୁସାରେ, ଆଉ କ୍ଷୀର ନେଇଛି 3-4 କପ୍। ତା ସହିତ କିଛି ଡ୍ରାଏ ଫ୍ରୁଟ୍ସ ବି। ଏଇଟା ଅପସନାଲ୍, ଆପଣ ଚାହିଁଲେ ନେଇପାରିବେ, ନହେଲେ ସ୍କିପ୍ କରିପାରିବେ। ତ ଯେତିକି ଚାଉଳ ନେଇଛି ତା'ର 3ରୁ 4 ଡବଲ୍ ମୁଁ ପାଣି ନେଇଛି। ପାଣି ସଫିସିଏଣ୍ଟ ଏବେ ନେବା, ପୁଣି ପଛରେ କ୍ଷୀର ଦେବା। ତ ଗୁଡ଼ ପକାଇଦେଲି, ସ୍ୱାଦ ଅନୁସାରେ ଲୁଣ ନିଶ୍ଚୟ ପକାଇବେ, କାହିଁକିନା ମିଠାକୁ ଲୁଣଟା ବାଲାନ୍ସ କରେ, ଟେଷ୍ଟ ଭଲ ଆସିବ। ତ ତାପରେ କଟା ନଡ଼ିଆ, ଅଦା ଛେଚା, ନଡ଼ିଆ କୋରା ଆଉ ଗୋଲମରିଚ ଗୁଣ୍ଡ ସବୁ ପକାଇଦେବେ ଫୁଟିଲା ମାତ୍ରେ। ତାପରେ ଆମେ ସେ ଲିକ୍ୱିଡ଼ଟାକୁ ଧୀରେ ଧୀରେ ଢାଳିବା ଆଉ ଗୋଳେଇ ଚାଲିବା, ନହେଲେ ତଳେ ଲାଗିଯିବ, ବିଣ୍ଡା ଭଳିଆ ହେଇଯିବ, ଯେଉଁ ଗାଣ୍ଠ ବାନ୍ଧିଯିବ। ତେଣୁ ଧୀରେ ଧୀରେ ତାକୁ ଢାଳିକି ଧୀରେ ଧୀରେ ଗୋଳେଇ ଚାଲିବେ। ମିଡ଼ିୟମ୍ ଫ୍ଲେମ୍ ରଖିବେ, ଜ୍ୟାଦା ହାଇ ରଖିବେନି, ତ ଲୋ ବି କଲେ ଚଳିବ।
ତାପରେ ଟିକେ ଘାଣ୍ଟିଲା ପରେ ସେ ଏମିତି ଟିକେ ମାନେ ବହଳିଆ ହେଇଯିବ। ତ ତାପରେ ତା ଦେହରେ କ୍ଷୀର ବି ଦେଇଦେବେ। ତାପରେ ଭଲ କିନା ତାକୁ ଗୋଳେଇ ଚାଲିବେ, ଯେମିତି ସେ ପୁରା ଭଲସେ ଏକସାର ହେଇଯିବ, ମିଶିଯିବ ଆଉ ଲିକ୍ୱିଡ଼ ହେଇଯିବ। ଦେଖନ୍ତୁ, ଏମିତି ହେଇଗଲା। ତ ତାକୁ 2ଟା ଫୁଟ ଫୁଟିବାକୁ ଦେବା। ତ ମୁଁ କାଜୁ କିସମିସ୍ ଯାହା ବି ଥିଲା ମୋର, ତାକୁ ଘିଅରେ ଭାଜିକି ରଖିଥିଲି। ବଟ୍ ମୁଁ 3 ଚାମଚ ଖଣ୍ଡେ ଘିଅ ନେଇଥିଲି, 2ରୁ 3 ଚାମଚ ଘିଅ ଟିକେ ଦେଲେ ଭଲ ବାସ୍ନା ହେବ। ତ ଦେଖନ୍ତୁ, ଦେଇଦେଲା ପରେ ସେ କେମିତି ପୁରା ସେ ଯେଉଁ ହାଣ୍ଡି ଥିଲା ତାକୁ ଛାଡ଼ି ଯାଉଛି। ତାପରେ ଲାଷ୍ଟରେ ଗୁଜୁରାତି ଗୁଣ୍ଡ, ବାସ୍, ରେଡ଼ି ହେଇଗଲା। ମୋତେ ଆକ୍ଚୁଆଲି ଆହୁରି ଟିକେ ଲିକ୍ୱିଡ଼ାଇଜ୍ କରିବାର ଥିଲା, ବଟ୍ ମୋର ହାଣ୍ଡିରେ ଜାଗା ହେଲାନି। ଆପଣ ଟିକେ ବଡ଼ ହାଣ୍ଡି ନେବେ। ତ ରେଡ଼ି ହେଇଗଲା ଆମର ସୁସ୍ୱାଦିଷ୍ଟ ଅଟକାଳି। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଭଲ ଲାଗିଲେ ମୋତେ ନିଶ୍ଚୟ କମେଣ୍ଟରେ କହିବେ। ମୁଁ ତ ନିଶ୍ଚୟ ବନେଇଲି ଆଉ ମୁଁ ତ ଫେଭରେଟ୍ ଏଇଟା, ପେଟ ପୂରିକି ଖାଇବି। ତ ଆପଣଙ୍କୁ ଯଦି ବି ଭଲ ଲାଗେ, ମୋତେ କମେଣ୍ଟରେ ନିଶ୍ଚୟ କହିବେ, ନାଇଁ କି? So yes, thank you. So friends, ରୋଷେଇବାସ ସରି ଖିଆପିଆ ବି ସରିଗଲା। ଆଉ ମୁଁ ଏତେ ବ୍ୟସ୍ତ ରହିଗଲି, କାହିଁକି ନା ସମସ୍ତଙ୍କୁ ଖାଇବା ପିଇବା ଦେବାରେ ଆଉ ଯେଉଁ ଅଟକାଳି ବନେଇବାରେ, ତାପରେ ଛାତ ଉପରକୁ ଯିବାର ଥିଲା, କପଡ଼ା ଫପଡ଼ା ଶୁଖେଇବାର ଥିଲା, ଫୋନ୍ ଆସୁଥିଲା, ତ ବହୁତ ପ୍ରକାର ଜିନିଷ ଭିତରେ ମୁଁ ବିଲକୁଲ ବି ଭିଡ଼ିଓ କରି ଭୁଲିଗଲି ଯେ ଆଜି ଭାତ, ଡାଲମା, ଶାଗ ରାନ୍ଧିଥିଲି। ଭିଡ଼ିଓ ଫିଡ଼ିଓ କିଛି କରିନି। ଆପଣ ବୁଝିଯିବେ, ଆଜି ତ ବଡ଼ ଓଷା, ଆଉ କ'ଣ ହିଁ ରନ୍ଧା ହେଇଥିବ, ନାଇଁ କି? ତ ଲିକୁନ ବାବା ଖାଇସାରିଲେଣି। ଲିକୁନ ପାପା ଆଜି ଥିଲେ, ବଟ୍ ଏବେ ଖାଇ ପିଇକି ଗଲେ ହେରି ଅଫିସ୍। ତାଙ୍କର ଆଜି ବିଶେଷ କିଛି କାମ ନଥିଲା, ଅଳ୍ପ କିଛି ଅଛି, ତ ସେଥିପାଇଁ ହାଫ୍ ଡେ ସେ ଯାଉଛନ୍ତି। ତ ସିଏ ଗଲେ ଭେରି। ଆଉ ବାକି ଆମର ଆକ୍ଚୁଆଲି କାଲି ହେଉଛି ମୋ ବଡ଼ ଶାଶୁ ଜଣେ ଚାଲି ଯାଇଥିଲେ, ତ ତାଙ୍କର ବର୍ଷିକିଆ କାଲି। ତ ଆମର କାଲି ହିଁ ସରିବ ବର୍ଷ। ବଟ୍ ଗାଁରେ ହେଉଛି ତାଙ୍କର ସବୁ ଯେଉଁ ବର୍ଷିକିଆଟା ଗାଁରେ ହେଉଛି। ହେଲେ ପୁଅକୁ ଥଣ୍ଡା ଜୋରେ, ଆମେ ଯିବା ମୋତେ ପସିବୁଲ୍ ଲାଗୁନି, କଲେ ୟା ଦେହ ବେଶୀ ଖରାପ ହେଇଯିବ। ତ ଏଠି ଶୋଇପଡ଼ି ଟିକେ କଥା ହେବି। ତ କିଏ ଇଏ ଏତେ ଶୁଁ କରୁଛି, ମାଇ ଗଡ଼୍। ତ ବାପା ଯିବେ, ଆମେ ଏଇନେ ଯିବାର ନାହିଁ। ମୁଁ ଆକ୍ଚୁଆଲି ଯାଇପାରିବିନି, କାହିଁକିନା ପୁଅ ଦେହ ଭଲ ନାହିଁ, ତାକୁ ନେଇଗଲେ ତା ଦେହ ବେଶୀ ଖରାପ ହେବ। ତେଣୁ ଘରେ ରହୁ। କାର୍ତ୍ତିକ ପୂର୍ଣ୍ଣିମା ବି ଅଛି ପହରଦିନ, ତ ଡଙ୍ଗା ଭସେଇବାକୁ ତ ଜିଦି କରିବ, ଯିବ ହିଁ ଯିବ। ମନ୍ଦିର ଫନ୍ଦିର ବୁଲା ହେବ ସକାଳୁ, ଥଣ୍ଡା, ତେଣୁ କଣ୍ଟ୍ରୋଲ୍ କରିବା ପାଇଁ କି ପିଲାକୁ ଘରେ ରହିବା ନିହାତି ଦରକାର। ନ ଯଦି ସେଇ ଥଣ୍ଡାରେ ବାହାରେ ବାହାରେ ବୁଲିବ, ଆହୁରି ବେଶୀ ବଢ଼ିବ, ଟେମ୍ପରେଚର୍ ଆସିବ। ସୋ ମୁଁ ସେଥିପାଇଁ ଯେବେ ବି ତା'ର ଥଣ୍ଡା ମଣ୍ଡା ହୁଏ, ମୁଁ ତାକୁ ଜାଦା ବାହାରକୁ ନିଏନି। ତେଣୁ ବହୁତ ଇଚ୍ଛା ଥିଲା ଗାଁକୁ ଯିବା ପାଇଁ, ହେଲେ ମୁଁ କ୍ୟାନସେଲ୍ କରୁଛି। ସିଏ କିନ୍ତୁ ବହୁତ କାନ୍ଦୁଛି, ମନେ ପକେଇଲେ ଏଇନେ ପୁଣି ରଡ଼ି କରିବ। ତ ଗାଁକୁ ଯିବାର କାରଣ ଅଛି, ମୁଁ ପରେ ଆଉ ଟିକେ ପରେ କହିବି, ସେ ଶୋଇପଡ଼ୁ। ତ ମୋର ତରଣ ତ ବନିଗଲା, ମାନେ ଅଟକାଳି ବନିକି ରେଡ଼ି, ଗରମ ଅଛି, ମୁଁ ତାକୁ ରଖିଦେଇଛି। ଚାଖିନି କେମିତି କ'ଣ ହେଇଛି, ବଟ୍ ବାସ୍ନା ତ ବହୁତ ଭଲ ହେଉଥିଲା, ବୁଝିଲେ? ବାସ୍ନା ବହୁତ ବଢ଼ିଆ ହେଉଥିଲା। ଖାଇଲା ପରେ ଜଣାପଡ଼ିବ କେମିତି ହେଇଛି। ଫାର୍ଷ୍ଟ ଟାଇମ୍ ବନେଇଛି। ଯଦି ମୁଁ ସତରେ ଅପ୍ ଟୁ ଡେଟ୍ ବନେଇ ଦେଇଥିବି ନା, ମାନେ ଯେଉଁ ଟେଷ୍ଟଟା ମୁଁ ଚାହୁଁଥିଲି ଯଦି ସେମିତି ହେଇଥିବ, ମାଇ ଗଡ଼୍, ମୁଁ ତ ପ୍ରାୟ ଟାଇମ୍ ତାକୁ କରିକି ଖାଇଦିଏ। ଆକ୍ଚୁଆଲି ଏଇ କାର୍ତ୍ତିକ ମାସରେ ହିଁ ଭଲ ଲାଗେ। ବଡ଼ଓଷା ଦିନ ଭୋଗ ହୁଏ, କାର୍ତ୍ତିକ ପୂର୍ଣ୍ଣିମା ଦିନ ଭୋଗ ହୁଏ, କିମ୍ବା ଯେଉଁ ମାଣବସା ଗୁରୁବାର ଆସୁଛି, ମା ଲକ୍ଷ୍ମୀଙ୍କ ପାଖରେ ବି ଏଇଟା ଭୋଗ ହେଇପାରିବ। ତେଣୁ କାର୍ତ୍ତିକ ମାସ ତ ଗଲା, ମାର୍ଗଶିର ମାସ ଅଛି, କେବେ ବି କରିକି ଖାଇପାରିବେ। ଏଇ ସମୟରେ ହିଁ ଏଇଟା ଭଲ ଟେଷ୍ଟ ଲାଗିବ, ଆଉ କେତେବେଳେ ଖାଇଲେ ଭଲ ଲାଗିବନି। ତ ମୁଁ ବହୁତ ମିସ୍ କରୁଥିଲି ଗାଁର ସେଇ ଅଟକାଳିକୁ। ଫାଇନାଲି ବନେଇଛି। ଆଉ ଯେଉଁ କ୍ୱାଣ୍ଟିଟିରେ ବନେଇଛି, ଆପଣମାନେ ଜାଣୁଥିବେ, ମୁଁ ଏକା ତ ଖାଇବିନି, ସମସ୍ତଙ୍କୁ ଟିକେ ଟିକେ ବାଣ୍ଟିବା ସାହି ପଡ଼ିଶା ନାଇଁ କି। ମୁଁ ବନେଇଛି, ଏ ସବୁ ଜାଣିଥିବେ କି ନ ଜାଣିଥିବେ, ବଟ୍ ସମସ୍ତଙ୍କୁ ଟିକେ ଟିକେ ଦେବା, ଦେଖାଅ ଅଟକାଳି। ସୋ ମୁଁ ଯାଉଛି ଟିକେ ନେବି ରେଷ୍ଟ। ଭୋକ ଜୋର କଲାଣି, ଭାବୁଛି ଟିକେ ଯାଉଛି ଚୁଡ଼ା ଚକଡ଼ିକି ଖାଇଦେବି, ବହୁତ ଜୋର ଭୋକ। ଆଉ ଯଦି ଭୋକ ଏକ୍ସଟ୍ରିମ୍ ହେଇଗଲା, ମୋ ମୁଣ୍ଡକୁ ଗ୍ୟାସ୍ ଉଠିଯିବ, ମାଇଗ୍ରେନ୍ ଷ୍ଟାର୍ଟ ହେଇଯିବ। ତ ଯାଉଛି ଟିକେ ଚୁଡ଼ା ଖାଇଦେଇକି ରେଷ୍ଟ ନେବି। ଲିକୁନ ବାବା ଆସ, ଚલો, ଲାଇଟ୍ ବନ୍ଦ କର, ବେଡ଼ ଉପରକୁ ଆସ, ଚલો ଶୋଇବ, ଚାଲ। ସୋ ଫ୍ରେଣ୍ଡସ୍, ୟେସ୍, ଦେଖାଉଛି ଆଉ ଟିକେ ପରେ। କୁଆଡ଼େ ଗଲା? ଦେଖେଇଲ କ'ଣ ଦେଲେ? ଇଏ ଆମ ଘରକୁ ପ୍ୟାକେଟ୍ ଆସିଛି। ଗେଲା, ତୁ କ'ଣ ଖାଇବୁ? ଆ ଭିତରୁ କ'ଣ ଖାଇବୁ? କ'ଣ ଖାଇବୁ? ବରା ଅଛି, ସିଙ୍ଗଡ଼ା ଅଛି, ଆଳୁଚପ ଅଛି, ମିଠା ଅଛି। ସେଇଟା
ଗୁଲାବ ଜାମୁନ।
ଗୁଲାବ ଗୁଲାବ ଜାମୁନ।
ଗୁଲାବ ଜାମୁନ।
ଖାଅ ଶମ୍ଭୁ। Hi friends, good evening. Evening actually ସରିଲାଣି। ତ ଲିକୁନ ବାବୁ, ଏଠି କ'ଣ କରୁଛ? ତ ମୁଁ ପରିବା କାଟୁଛି, ବିନ୍ସ। ଲିକୁନ ବାବାଙ୍କର ଏଇ ଚଢ଼େଇଟା ଚାରିଆଡ଼େ ବୁଲୁଛି, ପାଣିରେ, ଉପରେ, ତଳେ। ବାବା, ଇଏ ଚାରିଆଡ଼େ କାହିଁ ବୁଲୁଛି? ଇଏ ବି ଗୋଟେ ପିଲାଙ୍କର ଖେଳ। ଗୋଟେ ଗାଡ଼ି କିମ୍ବା ୟାକୁ ଧରିଦେଇକି ଘର ସାରା, ମୋର ବି ମୁଣ୍ଡ ଫୁଣ୍ଡ ସବୁ ସେ ବୁଲି ସାରିଲାଣି। ସୋ ଫ୍ରେଣ୍ଡସ୍, ମୁଁ ଅଟକାଳି ବଣ୍ଟା ବଣ୍ଟି ମୋର ସରିଲାଣି। ଇଭିନ୍ ହଜବେଣ୍ଡ ଆସିଲେ, ଚା ଫା ସମସ୍ତଙ୍କୁ କରିକି ଦେଇଦେଲି। ଭିଡ଼ିଓ କରିବାକୁ ସେତେବେଳେ ମନ ପଡ଼ିଲାନି, ମନ ପଡ଼େନି ଆକ୍ଚୁଆଲି। ଆକୁ ଦିଅ, ତାକୁ ଦିଅ, ଏମିତି କଲାବେଳକୁ ମନ ପଡ଼େନି, ନାଇଁ କି? ଭିଡ଼ିଓ କରିବି ନା ଦେବା ନେବା କରିବି? ତ ଏମିତି ଥିଲା, ବସିକି ଦିଅର ଆସିଥିଲେ, ସାଇଡ଼୍ ଘରୁ ଗପିଲୁ। ଆଉ ମୋର କିଛି ଏଡ଼ିଟିଂ ଥିଲା, କଲି। ଲିକୁନ ବାବାଙ୍କୁ ପାଠ ପଢ଼େଇ ଦେଲି। ସବୁ ସରିଲାଣି, ଏବେ ଆସିଗଲି କିଚେନ୍କୁ। ତ ଫିଲହାଲ ଏବେ ମୁଁ କରୁଛି ବିନ୍ସ ଆଳୁ ଭଜା, ଡାଲମା ଅଛି, ବାକି ହେବ ପରଟା, ରୁଟି। ତ ଏମିତି ତ ବାସ୍, ଆଜି ଏତିକି ହିଁ, ଆଉ ତ କିଛି ନାହିଁ ମୋର। ତ ଆଜି ଟିକେ ଉପବାସ ଯୋଗୁଁ ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛି। ଖାଇବା ପିଇବା ଠିକ୍ ନାହିଁ ନା, ସେଥିପାଇଁକା ଟିକେ ଟାୟାର୍ଡ଼ ଟାୟାର୍ଡ଼ ଫିଲ୍ ହେଉଛି, ନହେଲେ ଆଉ କିଛି ନାହିଁ। ତଣ୍ଟିରୁ ଜାଣିପାରୁଥିବେ। ସୋ ୟେସ୍, ଆଜି ମୋର ଏତିକି ଥିଲା ଭିଡ଼ିଓରେ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭୁଲ ଚୁକ୍ ଥିଲେ କ୍ଷମା କରିବେ। ତ ଆଜି ପାଇଁ ଦିଅନ୍ତୁ ମୋତେ ବିଦାୟ। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। Till then, bye, good night, ଜୟ ଜଗନ୍ନାଥ। ଲିକୁନ ବାବା, ମୁଁ ଦେଖୁଛି କେଉଁଠି। ଜୟ ଲୋ ବାପା।
ଜୟ ଜଗନ୍ନାଥ। Bye, good night.
Bye, good night. ଆଗରୁ କେବେ ଖାଇଥିଲ? ଖାଇଥିବ ଯଦି ଟେଷ୍ଟ ଜାଣିପାରିବ।
ଭଲ ହେଇଛି, ବେଶ ଭଲ ହେଇଛି। ଏ ଗୋଟେ ପ୍ରକାର ମିଠା ଆଉ ସୁଇଟ୍ ଡିସ୍ ଆଉ।
କ୍ଷୀରି, ଚାଉଳ କ୍ଷୀରି, ୱାନ୍ କାଇଣ୍ଡ ଅଫ୍।
ଭଲ ଅଛି, ଟେଷ୍ଟ ଭଲ ଅଛି। ନା, ଆକ୍ଚୁଆଲି ଭଲ ଟେଷ୍ଟ।
ମୁଁ ଆକ୍ଚୁଆଲି ଯେମିତି ଟେଷ୍ଟ ଚାହୁଁଥିଲି, same to same taste, same to same. ମୁଁ ଏମିତି ହିଁ ଚାହୁଁଥିଲି, ଏମିତି ହିଁ ଟେଷ୍ଟ ଆସିଛି। ଫାର୍ଷ୍ଟ ଟାଇମ୍ରେ ଭଲ ହେଇଛି, ମାଇଣ୍ଡ ବ୍ଲୋଇଂ। ନିଶ୍ଚୟ ଟ୍ରାଏ କରନ୍ତୁ ଏଇ କାର୍ତ୍ତିକ ପୂର୍ଣ୍ଣିମାରେ।
दिल लगी कि तेरे दिल को दिल लगी न लगे, दिल लगी कि तेरे दिल।